ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 328କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଭଗବାନଙ୍କର ସୃଷ୍ଟିରେ ନିୟମର ଉଲ୍ଲଂଘନ ହୁଏ ନାହିଁ। ଏହି ସତ୍ୟରେ ଦୃଢ଼ ହୋଇ ଯେଉଁ ବ୍ୟକ୍ତି ଜୀବନ ନିର୍ବାହ କରନ୍ତି, ସେ ମାନସିକ ସୁସ୍ଥତାକୁ ପ୍ରାପ୍ତ କରନ୍ତି। ତା ଛଡ଼ା ଅନ୍ୟ କୌଣସି ଉପାୟରେ ମନୁଷ୍ୟ ସ୍ଥିର ହୋଇ ରହିପାରିବ ନାହିଁ। ଆମ ଜୀବନକୁ କିଏ କିଏ ଆସିବେ, ଏହା ସମୟ ହିଁ ସ୍ଥିର କରିଥାଏ। ହେଲେ ହୃଦୟରେ କିଏ କିଏ ରହିବେ, ଏହା ହୃଦୟ ହିଁ ସ୍ଥିର କରିଥାଏ। କିନ୍ତୁ ଜୀବନରେ କିଏ କିଏ ଆମକୁ ତାଙ୍କ ହୃଦୟରେ ରଖିବେ, ଆମ ବ୍ୟବହାର ହିଁ ସ୍ଥିର କରିଥାଏ। ମଣିଷମାନଙ୍କର ସବୁଠୁ ବଡ଼ ଆଭୂଷଣ ହେଲା ଉତ୍ତମ ବ୍ୟବହାର। ଆଉ ଯଦି ଏହାକୁ ଆମେ ଅଭ୍ୟାସଗତ ଭାବେ ପରିଧାନ କରିବା, ତାହେଲେ ତାର ମୂଲ୍ୟବୋଧ ବଢ଼ିଯିବ। ଏହି ମୂଲ୍ୟବୋଧ ଦ୍ୱାରା ଆମେ ଆମ ନିଜକୁ ନିଶ୍ଚୟ ସୌଭାଗ୍ୟଶାଳୀ କରିପାରିବା। ଜୀବନରେ ସବୁଠାରୁ ବଡ଼ ଅଚାନକ ଘଟଣା ହେଉଛି ମୃତ୍ୟୁ। ଏହା ହଠାତ୍ ଦିନେ ଆସି ସମସ୍ତଙ୍କୁ ଚମକାଇ ଦେଇଥାଏ। ସମୟର ସୁଅରେ ସବୁକିଛି ଭାସିଯାଏ ସିନା, କିନ୍ତୁ ସ୍ମୃତି ହୋଇ ରହିଯାଏ କାଲିର ଅତୀତ, ଆଉ ଆଶା ହୋଇ ବଞ୍ଚି ରହିଥାଏ ଆସନ୍ତାକାଲିର ଭବିଷ୍ୟତ। ଯାହା ପାଇ ଯାହା ଦେଇଛନ୍ତି ପ୍ରଭୁ ସଭିଙ୍କ ମଙ୍ଗଳ ପାଇଁ, ତୁମଠୁ ଅଧିକ ଦେଖିକି କାହାର ମନ ଊଣା କର ନାହିଁ। ସର୍ବଦା ସ୍ୱୀକାର କର ଯାହା ଅଛି ଅବା ମିଳିଛି ତୁମକୁ ସବୁଠାରୁ ଶ୍ରେଷ୍ଠତର। ଜୀବନରେ କେବେ କାହାକୁ ଅଦରକାରୀ ଭାବିବା ଉଚିତ ନୁହେଁ, କାହିଁକି ନା ଭଗବାନ କେବେ ବି କାହାକୁ ବିନା କାରଣରେ ସଂସାରକୁ ପଠାନ୍ତି ନାହିଁ। ଆପଣଙ୍କ ପଛରେ କିଏ କ'ଣ କହିଲା ଧ୍ୟାନ ଦିଅନ୍ତୁ ନାହିଁ, କାରଣ ଏହାର ସିଧା ଅର୍ଥ ହେଉଛି ଆପଣ ତାଙ୍କଠୁ ଦୁଇ ପାଦ ଆଗରେ। ଜୀବନ କ୍ୟାଣ୍ଡେଲ ନୁହେଁ, ତଥାପି ଲିଭିଯାଏ। ମନଟା ମିରର ନୁହେଁ, ତଥାପି ଭାଙ୍ଗିଯାଏ। ସ୍ୱପ୍ନ ବାର୍ଡସ୍ ନୁହେଁ, ତଥାପି ଉଡ଼ିଯାଏ। ମଣିଷ ସିଜନ ନୁହେଁ, ତଥାପି ବଦଳିଯାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।